ତାଲିବାନ ସଂଗଠନର ସାତ ସର୍ବୋଚ୍ଚ ନେତାଙ୍କ ଭିତରୁ ଜଣେ ଶେର ମହମ୍ମଦ ଅବ୍ବାସ ଷ୍ଟାନିକଜାଇ। ତାଲିବାନର ଟପ୍ କମାଣ୍ଡର, କତାର ରାଜନୈତିକ କାର୍ଯ୍ୟାଳୟ ମୁଖ୍ୟ। ଏବେ ତାକୁ 60 ବର୍ଷ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଷ୍ଟାନିକଜାଇକୁ ଯେତେବେଳେ 20 ବର୍ଷ ବୟସ ହୋଇଥିଲା, ସେ ଭାରତରେ ନେଇଥିଲା ଯୁଦ୍ଧ କୌଶଳ ପ୍ରଶିକ୍ଷଣ। ତା ପୁଣି କୌଣସି ଆତଙ୍କବାଦୀ ଶିବିରରେ ନୁହେଁ, ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା ଆଇଏମ୍ଏର 1982 ବ୍ୟାଚ୍ରେ ନିଜ ବନ୍ଧୁମାନଙ୍କ ଗହଣରେ ଶେରୁ ନାଁରେ ପରିଚିତ ଥିଲା ଶେର ମହମ୍ମଦ ଅବ୍ବାସ ଷ୍ଟାନିକଜାଇ। ସ୍ୱାଧୀନତା ପରଠୁ ଏହି ଏକାଡେମୀରେ ବିଦେଶୀ କ୍ୟାଡେଟମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ 1972 ଭାରତ ପାକିସ୍ତାନ ଯୁଦ୍ଧ ପରେ ଆଫଗାନିସ୍ତାନ କ୍ୟାଡେଟକୁ ପ୍ରଶିକ୍ଷଣ ଦେବା ଆରମ୍ଭ ହୋଇଥିଲା। ଏହି ଚୁକ୍ତି ଅଧୀନରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଭଗତ ବାଟାଲିୟନ କେରେନ୍ କମ୍ପାନୀର 45 କ୍ୟାଡେଟଙ୍କ ମଧ୍ୟରୁ ଜଣେ ଥିଲା ସେରୁ। Afghan National Defence and Security Forces ପକ୍ଷରୁ ତାକୁ ଭାରତ ପଠାଯାଇଥିଲା। ସେ ଖୁବ୍ ମେଳାପି ଥିଲା। ତାକୁ ସବୁ ସାଙ୍ଗ ଖୁବ୍ ପସନ୍ଦ କରୁଥିଲେ ଏବଂ ସେତେବେଳେ ତା ମନରେ ଆଦୌ ଧାର୍ମିକ ଚରମପନ୍ଥୀ ଭାବନା ନଥିଲା ବୋଲି ଜାତୀୟ ଗଣମାଧ୍ୟମକୁ କହିଛନ୍ତି ତାର ବ୍ୟାଚମେଟ୍ ତଥା ବର୍ତ୍ତମାନର ଅବସରପ୍ରାପ୍ତ ଭାରତୀୟ ସେନା ଅଧିକାରୀମାନେ। ଅନ୍ୟମାନଙ୍କଠୁ ସାମାନ୍ୟ ବୟସ୍କ ଲାଗୁଥିଲେ ବି ସେ ଅଧିକ ଲମ୍ବା ନଥିଲା ଏବଂ ଆଖିଦୃଶିଆ ନିଶ ରଖିଥିଲା ବୋଲି ସେମାନେ କୁହନ୍ତି। ତେବେ ଆଫଗାନ ଆର୍ମି ଛାଡ଼ି ତାଲିବାନରେ ମିଶିବା ପରେ ଭଲ ଇଂରାଜୀ କହିପାରୁଥିବାରୁ ତାକୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିଥିଲା ଏବଂ ବିଦେଶୀ ସରକାର ସହ କଥା ହେବା ବେଳେ ସେ ମୁଖ୍ୟ ମଧ୍ୟସ୍ଥ ଭୂମିକା ତୁଲାଉଥିଲା, ଯାହାକି ଏବେ ବି ଜାରି ରହିଛି। Bureau report, ଓଟିଭି।